ଆଜି ଆମ ସମସ୍ତଙ୍କର ପ୍ରିୟ, ଅତ୍ୟନ୍ତ ଆପଣାର ମଧୁ ଭାଇ ମଧୁସୂଦନ ପାତ୍ର, ଯିଏ ଜଣେ ଅବସରପ୍ରାପ୍ତ ଶିକ୍ଷକ ଏବଂ ଜଣେ ଶିକ୍ଷାବିତ୍, ସମାଜସେବୀ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ପୁରାତନ କାର୍ଯ୍ୟକର୍ତ୍ତା, ତାଙ୍କର 92ତମ ସ୍ୱନକ୍ଷତ୍ର ଦିବସ ପାଳନ କରାଯାଉଛି। ଏହି ଅବସରରେ ତାଙ୍କ ସମ୍ପର୍କରେ ଆସିଥିବା ଅନେକ ବନ୍ଧୁମାନେ, ବିବିଧ କ୍ଷେତ୍ରର ବନ୍ଧୁମାନେ ଏଠି ଉପସ୍ଥିତ ଅଛନ୍ତି। ତାଙ୍କର ପରିବାର ତରଫରୁ ତାଙ୍କର ସ୍ୱନକ୍ଷତ୍ର ଦିବସ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପାଳନ କରାଯାଉଛି। ତ ଏଇଥିପାଇଁ ଆଜିର ଅବକ୍ଷୟ ଅଭିମୁଖୀ ସମାଜରେ ଆମ ଏ ସମୟର ଚଳନ୍ତି ଠାକୁର, ଚଳନ୍ତି ଠାକୁରାଣୀ, ମାତା ପିତା, ସେମାନଙ୍କ ସେବା, ସେମାନଙ୍କର ପୂଜାକୁ ଆମର ପିଲାମାନେ ଭୁଲି ଯାଉଛନ୍ତି, ଯାହାର କି ନିତ୍ୟାନ୍ତ ଆଜିର ସମୟରେ ଆବଶ୍ୟକତା ଅଛି। କାହିଁକିନା ପିତାମାତା ଆମ ପାଇଁ ଚଳନ୍ତି ଠାକୁର, କେବେ ହେଲେ ତାଙ୍କୁ ଆମେ କରିବାନି ପର। ତେଣୁ ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମତପ, ପିତରି ପିତିମାପନ୍ୟ ପ୍ରିୟନ୍ତେ ସର୍ବଦେବତା ଏବଂ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯଦି ଆଜିର ସମାଜରେ ପିତାମାତାଙ୍କର ଯଥୋଚିତ ସେବା କରାଯାଏ ଏବଂ ତାଙ୍କର ଆରାଧନା କରାଯାଏ, ତାହେଲେ ନିଶ୍ଚିତ ଭାବରେ ବ୍ୟକ୍ତି ଜୀବନ ସୁନ୍ଦର ହେବ, ପରିବାର ଜୀବନ ସୁନ୍ଦର ହେବ ଏବଂ ସମାଜ ଏକ ମଧୁମୟ ହୋଇ ଗଢ଼ି ଉଠିବ।
ଆମେ ବାପାଙ୍କ ପାଇଁ କି ଆମ ବାପା ଆମକୁ ଜନ୍ମ ଦେଇଛନ୍ତି, ବାପାଙ୍କ ଆମ ପାଇଁ କର୍ତ୍ତବ୍ୟ କରିଛନ୍ତି, ଆମର ତାଙ୍କ ପାଇଁ କିଛି କର୍ତ୍ତବ୍ୟ କରିବା ଆବଶ୍ୟକ ବୋଲି ଆମେ କରୁଛୁ। ବାପା ଟିକେ ଖୁସି ରହିବେ। ତାଙ୍କ ବାପାଙ୍କୁ ଦେଖୁଛନ୍ତି, ଆଜି ଆସି 92 93 ବର୍ଷରେ ବାପା ଟିକେ ତାଙ୍କ ଜନ୍ମଦିନ ପାଇଁ କେତେ ଖୁସି ରହିଛନ୍ତି ଆପଣ ଦେଖୁଛନ୍ତି। ତାଙ୍କର ଏଇଭଳି କାର୍ଯ୍ୟକ୍ରମ କଲେ ଟିକେ ଖୁସି ରହିବେ, ଟିକେ ସୁସ୍ଥ ରହିବେ, ଟିକେ ସମସ୍ତଙ୍କୁ ମନେ ପକେଇବେ। ସେଇଥିପାଇଁ ଆମେ ଏଇ କାର୍ଯ୍ୟକ୍ରମଟି କରୁଛୁ। ଆମେ କୌଣସି ବାର୍ତ୍ତା କୌଣସି ଇଏକୁ ଦେବା ପାଇଁ ସେଇଟା ଆମେ କରୁନୁ।
ମୂଳ ବସନ୍ତରେ ଏଇ ଯେଉଁ କାର୍ଯ୍ୟକ୍ରମ ପ୍ରତିବର୍ଷ ହେଉଛି, ଆପଣମାନଙ୍କ ସହିତ ବି ଦେଖା ହୁଏ, ପରିଚୟ ହୁଏ। ଇଏ ଗୋଟେ ଆମର ବରିଷ୍ଠ ଯେଉଁମାନେ ନାଗରିକ ଅଛନ୍ତି ବା ଯେଉଁମାନଙ୍କର ସମାଜ ପ୍ରତି ଅବଦାନ ଅଛି, ସେମାନଙ୍କୁ ଗୋଟେ ପରିଚୟ ଦେବା, ସମ୍ମାନିତ କରିବା ଗୋଟେ ଅବସର ସୃଷ୍ଟି କରାହେଇଛି, ଗୋଟେ ସୁଯୋଗ ସୃଷ୍ଟି କରାହେଇଛି। ଏବଂ ଆମର ସେଇ ପରିବାରର ଗୋଟେ ଜନ୍ମଦିନ, ବାପାଙ୍କର ଜନ୍ମଦିନ ପାଳନ ଅବସରରେ ତାଙ୍କୁ ତାଙ୍କର ଖୁସି ପାଇଁ ବା ତାଙ୍କୁ ସମ୍ମାନିତ କରିବା ପାଇଁ ଏଇ ପ୍ରକାର ବ୍ୟବସ୍ଥା କରାଯିବା ସହିତ ଏଠି ଏଇ ଅଞ୍ଚଳର ଯେଉଁମାନେ ସମାଜ ପ୍ରତି ଯେଉଁମାନଙ୍କର ଅବଦାନ ଅଛି, ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ଯେଉଁମାନେ ଇମର୍ଜେନ୍ସି ସମୟରେ କାରାବରଣ କରିଥିଲେ, ଯେଉଁମାନେ ବାବରି ମସଜିଦ ସମୟରେ ଯାଇ ସୁଦୂର ଅଯୋଧ୍ୟାରେ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ, ସେମାନଙ୍କୁ ସବୁ ଏକତ୍ରୀକରଣ କରାହେଇ ସମ୍ମାନିତ କରାହେଉଛି ଏବଂ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାହେଉଛି। ଏବଂ ବିଶେଷ କରି ଏଇ ଗୋଟେ ବାର୍ତ୍ତା ସମାଜକୁ ଦିଆଯାଉଛି ଯେ ଆମେ ଆମର ଯେଉଁମାନେ ବାପା ମା ଅଛନ୍ତି, ଯେଉଁମାନେ ଆଜି ବରିଷ୍ଠ ନାଗରିକ ବା ଯେଉଁମାନଙ୍କୁ ବୟସ ଅଧିକ ହେଲାଣି, ଯେ ସେମାନେ ଆଜି ଏକୁଟିଆ ନାହାନ୍ତି, ଆମେମାନେ ତାଙ୍କ ସହିତ ରହିଛୁ।